ଜନ୍ମରୁ ନବଜାତ ଶିଶୁର ମୁଣ୍ଡ ୩ କିଲୋ, ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ସରକାର ସହାୟତା ଅପେକ୍ଷାରେ। ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ସୁଦ୍ଧା କୌଣସି ପ୍ରଶାସନ ପକ୍ଷରୁ ତଦନ୍ତ ନାହିଁ। ଦୁଃଖର ବିଷୟ ଯେ ନବଜାତ ଶିଶୁର ମୁଣ୍ଡ ଜନ୍ମରୁ ହିଁ ୭ କିଲୋ। ବାପା ମା ଅତି ଗରିବ ଶ୍ରେଣୀର ହେତୁ ଅର୍ଥ ବାଧକ ସାଜିବାରୁ ଭବାନୀପାଟଣା ମେଡିକାଲ ବ୍ୟତୀତ ଅନ୍ୟ କୌଣସି ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଘରେ ପଡ଼ି ରହିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଂସାପାଲି ପଞ୍ଚାୟତ ଅଧୀନରେ ଥିବା କାର୍ଲି ଗ୍ରାମରେ। ଭବାନୀପାଟଣା ମେଡିକାଲରେ ଗତ 24/9/2023 ତାରିଖ ଦିନ ଝିଅ ଜନ୍ମଗ୍ରହଣ କରିଥିବା ବେଳେ ମୁଣ୍ଡରେ ପାଣି ଜମିଯାଇଛି। ତାକୁ ଅନ୍ୟତ୍ର ମେଡିକାଲ ନେବା ପାଇଁ ଡାକ୍ତର କହିବାରୁ ଅର୍ଥ ବାଧକ ହେତୁ ବଡ଼ ମେଡିକାଲକୁ ୫ ମାସ ହେଉଛି କୌଣସି ମେଡିକାଲ ନେଇପାରୁନଥିବାର ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଝିଅର ଜୀବନ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି ବୋଲି ବାପା ଧୀରଜ ବାଗ, ମା ଜାନବୀ ଓ ସ୍ଥାନୀୟ ସମାଜ ସେବୀ ଭୀମା ବାଗଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ବିଡିଓ ଗୋଲାମୁଣ୍ଡା ଓ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନୁରୋଧ କରିଛନ୍ତି। ଏହି ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଣମାଧ୍ୟମ ପ୍ରତିନିଧି ରାମକୁମାର ସେନାପତି ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ନିଶ୍ଚୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଖିବାକୁ ବାକି ରହିଲା, ଏଭଳି ସରକାର ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବାସିନ୍ଦାମାନଙ୍କ ଅପେକ୍ଷା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଧୀରଜ ବାଗ ଆଜ୍ଞା, ଗ୍ରାମ କାର୍ଲି, ପୋଷ୍ଟ ରେଂସାପାଲି, ଥାନା ଗୋଲାମୁଣ୍ଡା। ମୋର ଝିଅର ମୁଣ୍ଡରେ ପାଣି ଭରିଛି ପଶିଯାଇଛି ଆଜ୍ଞା। ଭବାନୀପାଟଣା ମେଡ଼ିକାଲରେ ଅପରେସନ୍ କରି ଛୁଆ ହେଲା ପରେ ପଇସା ପତ୍ର ନାଇଁ ହେଲାରୁ ଆଜ୍ଞା କିଛି ଆଡ଼େ ନେଇ ପାରିଲି ଆରୁ ବହୁତ ଅସୁବିଧା। ପଇସା ପତ୍ର ଯଦି ଥିତା ବୋଲେ କି ମୋ ଝିଅର ବାହାରକେ ନେଇକି ଅପରେସନ୍ କି ଚିକିତ୍ସା କରିକି ଏଇଟା କରିପାରତି।
ଚିକିତ୍ସା କରବାର କଥା।
ମୁଇଁ ତ କଲି ମଜୁରୀ କରି ଖାଇସି ଆଜ୍ଞା। ଗୋଟେ ଲୋକ କମେଇ ନ ଘର ସେ ଚଲବା କି ଝିଅର ସେ ଏଇଟା।
ଆପଣଙ୍କର ପରିବାର କେତେ ଜଣ ଖଣ୍ଡେ ଅଛନ୍?
ଆମର ପରିବାର ଚାରି ଜଣ, ତିନିଟା ଝିଅ ଆରୁ ଏଇଟା ଲାଷ୍ଟ ଝିଅ।
ଆଚ୍ଛା।
ଚତୁର୍ଥ ଝିଅରେ।
ଆଚ୍ଛା, ସରକାରୀ ସହାୟତା କାଣା ତମେ ପାଉଛ?
ସରକାରୀ ତରଫରୁ ଚାଉଳ କାର୍ଡ଼ ପାଉଛେ ଆଜ୍ଞା। ଚାଉଳ କାର୍ଡ଼ରେ ଖାଲି।
ଚାଉଳ କାର୍ଡ଼ କେତେରେ ପାଉଛନ୍?
ହଁ।
ଚାଉଳ କାର୍ଡ଼ କେତେ କିଲୋ ଖଣ୍ଡେ ପାଉଛନ୍?
3 କିଲୋ ମିଳୁଛି ଆଜ୍ଞା।
ଆଜ୍ଞା?
15 କିଲୋ।
15 କିଲୋ ମିଳୁଛି।
ହଇ।
ଆଚ୍ଛା, ଆପଣଙ୍କର ଜମି ବାଡ଼ି ଅଛି କି?
ଜମିନ ବାଡ଼ି ନାଇଁ, କିଛି ନାହିଁ ଆଜ୍ଞା।
ଆଚ୍ଛା, ଏବେ ତମେ ଚାହୁଁଛ କାଣା?
ସରକାର ତରଫରୁ କିଛି ସାହାଯ୍ୟ, ବିଡ଼ିଓକେ କହୁଛେ ଆଜ୍ଞା, ସରପଞ୍ଚ ଆଜ୍ଞା କହୁଛେ, ଦିବ୍ୟଶଙ୍କର ମିଶ୍ରକୁ ବି ଜଣାଉଛେ ଗୋଲାମୁଣ୍ଡାରୁ ଗୋଲାମୁଣ୍ଡାକେ, ଆରୁ କିଛି ସାହାଯ୍ୟ ସରକାର ତରଫରୁ ମିଲ ବୋଲିକରି, ମିଳିଲେ ବେଲେ ନନୀକେ ରାୟପୁର ହସ୍ପିଟାଲକେ ନେଇକରି ଭଲ ସାହାଯ୍ୟ କଲେ।
ଚିକିତ୍ସା କରବା ଲାଗି ଚାହୁଁଛ?
ଚାହୁଁଛେ ଆଜ୍ଞା।
ମା, ଆପଣଙ୍କର ନାଁ କାଣା କି?
ଜାନକୀ ବାଗ।
ଆଚ୍ଛା, ତମେ କାଣା କହୁଛ ମା?
ଛୁଆ ଗୋଟେ ହେଲା, ୪ ନମ୍ବର ଗର୍ଭ, ଖୁବ୍ କଷ୍ଟ ହେ। ଧରି ଲଙ୍ଗି ବି ନେଇ ହେବା, କେତେବେଲେ ଆଦ୍ରି ଉଦ୍ରା ବି ହେଇଯାଉଛେ। ସରକାରକେ ଜଣାଉଛୁଁ ଯେ ଝିଅକେ ଟିକେ ଭଲସେ ଚେକ୍ ଚାକ୍ କରିବେ।
ଆଚ୍ଛା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଭୀମ ବାଗ ଆଜ୍ଞା।
ଆଜ୍ଞା, କେନ୍ ଗାଁର?
କାର୍ଲିର ଆଜ୍ଞା, ଗୋଟେ ସମାଜସେବୀ ମୁଇଁ ଗୋଟେ।
ଆଚ୍ଛା, ଆପଣଙ୍କର ସାମ୍ନାରେ ଦେଖୁଛନ୍ ଆଜ୍ଞା, ଗୋଟେ ଝିଅର ମୁଡ୍ କେତେ କିଲୋ ଅଛି?
7 କିଲୋ ଅଛି ଆଜ୍ଞା ସେ ଝିଅର ମୁଡ଼। ଆର୍ ଏନ୍ତା ଏନ୍ତା ଜିନିଷଟା ମୁଇଁ କେବେ ବି ନେଇ ଦେଖିଥାଇ ଆଜ୍ଞା। ଆଉ ସେ ହେଇ ହେଇ କରି ବି ଗୋଟେ ଗରିବ ଘରେ ସେ ଘଟଣା ଘଟିଛେ। ଆରୁ ସେଟା ନିରୀହ ସୁଖବାସୀ ଲୋକ, ତାକୁ ଜମିବାଡ଼ି କିଛି ନାହିଁ। ଆଉ ସେମାନେ କୁଲିଭୂତି କରି ଚଲୁଛନ୍, କୁଲିଭୂତି ନି କଲେ ଚଲି ନି ପାରନ୍।
ଆଜ୍ଞା ଆଜ୍ଞା
ଗଭର୍ଣ୍ଣମେଣ୍ଟର କାର୍ଡ଼ ଗୋଟେ ମିଲିଛେ ବୋଲି ଚାରିଟା ପରିବାର ଅଛନ୍ତି, ପାଞ୍ଚ ପରିବାର ଅଛନ୍ତି, ସେ ଭିତରେ ତିନିଟା ଲୋକ ଚାଉଳ ମିଲୁଛେ। ସେ ତିନି ଲୋକର 15 କିଲୋ ନେ ଆଜ୍ଞା କେତେ ଦିନ ଖାଇବା? ମାସ ଗୋଟେ ଭରବାର ନାଇଁ ନା।
ତ କାଣା ଆପଣ ଏଇ ଝିଅ ପାଇଁ
ମୁଇଁ ଚାହୁଁଛେ ଆଜ୍ଞା, ପଞ୍ଚାୟତ ସରପଞ୍ଚ, ଜିଆର୍ ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ।
ବିଡ଼ିଓକେ ନମସ୍କାର କରୁଛେଁ, ଦିବ୍ୟଶଙ୍କର ମିଶ୍ରକେ ବି ନମସ୍କାର କରୁଛେଁ। ଇ ଭଳିଆ ପରିସ୍ଥିତି ଯେନ୍ ଅଛେ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗୋଟେ ସାହାଯ୍ୟ କଲେ ସେ ଝିଅ ବଞ୍ଚିଲେ ଉନ୍ନତି ହେବା ବୋଲି ମୁଇଁ ଚାହୁଁଛେ।
ଆଚ୍ଛା, ଆପଣ ବିଧାୟକକେ ଆପଣ ଫୁଲ୍ ଭରସା ରଖିଛନ୍?
ଫୁଲ୍ ଭରସା ରଖିଛୁ ଆଜ୍ଞା। ଆମର ବିଧାୟକ ସମାନ ତ ବିଧାୟକ ନାଇଁ ନା।
ଆଜ୍ଞା ଆଜ୍ଞା।
ହଁ, ବହୁତ ପ୍ରେମିକା ଲୋକ।
ଆଜ୍ଞା ଆଜ୍ଞା। ତାଙ୍କର ନାଁ କାଣା ଜାଣିଛନ୍ କି?
ଦିବ୍ୟଶଙ୍କର ମିଶ୍ର ଆଜ୍ଞା।
ଆଚ୍ଛା ଆଚ୍ଛା, ସେ ତ ବିପଦର ବନ୍ଧୁ ବୋଲସନ୍।
ସେଟା ବିପଦ ବନ୍ଧୁ ଏକା।
ଆଜ୍ଞା ଆଜ୍ଞା। ତ ନିହାତି ଝିଅ ପାଇଁ ସେ ସାହାଯ୍ୟ କରିପାରିବେ?
ନିଶ୍ଚୟ ସାହାଯ୍ୟ କରିପାରିବେ, ମୋର ସବୁ ଭରସା ଅଛି।
ଆଚ୍ଛା ଆଚ୍ଛା, ବହୁତ ଧନ୍ୟବାଦ। ମା, ତମର ନା କାଣା ଗୋ?
ଇଠା ବାବୁଆ।
ହଁ, କାଣା କହୁଛ ମା ତମେ?
ମୋର୍ ପୁଅ ଗରିବ ଲୋକ ଆଜ୍ଞା। ଦୁଃଖ କଲେ ଖାଉଛୁ, ଭୂତି କଲେ ଖାଉଛୁ, ନହେଲେ ନାଇଁ। ମୋର୍ ନାତେନ ଗୋଟେ ହେଇଛେ 4 ନମ୍ବରଟା। ଯେ ଧରି ନେଇ ପାରୁଛୁ ଆଜ୍ଞା। ଆମର କିଛି ନାଇଁ ସାହାରା, ତମେ ଏଖାନ ଆମର ମା ବୁଆ।
ଏଇଟା କାହାକେ ଅନୁରୋଧ କରୁଛ?
ଦିବ୍ୟଶଙ୍କରକେ ଅନୁରୋଧ କରୁଛୁ।
ଦିବ୍ୟଶଙ୍କର ମିଶ୍ରকে ଅନୁରୋଧ କରୁଛ?
ହଏ ଆଜ୍ଞା।
ଆଉ?
ଆର୍ ବିଡ଼ିଓକେ ଆଜ୍ଞା।
ହୁଁ ହୁଁ ତାଙ୍କର ଦୟା ହେଲେ ନିଶ୍ଚିତ ଝିଅ ନିଶ୍ଚିନ୍ତ ରୂପେ ଚିକିତ୍ସା ହେବା।
ହଏ।
ଏତିକି ଆପଣ ଚାହୁଁଛନ୍?
ଆର୍ କିଛି କିଛି ବନି ମିଲୁ ଆଜ୍ଞା। ତାକର ମୁଇଁ ଗୁହାରି କରୁଛେ, ନିରକ୍ଷ ଲୋକ, ମୋର୍ ଗୁହାରି ଶୁଣ ପ୍ରଭୁ।
ଠିକ୍ ଅଛି, ଠିକ୍।
ମୁଇଁ ଏକା ମୋର୍ ପୁଅକେ ସାକା ନେଇ ସାକା ଭରସା ବୁଆ।
ତାଙ୍କ ଘରେ।
ନାଇଁ।
ହଁ।
ଚલો।
କିଛି
ନାଇଁ।